ଜଗନ୍ନାଥ। ଆଜି ସକାଳୁ ଝିଅର ଫାଷ୍ଟ ରାନ୍ଧିଦେଲି। ଆଜି ଯେହେତୁ ଶ୍ରାବଣ ମାସ ମାନେ କାଲି ସରିଯାଇଛି, ଆଉ ଆଜି ନନଭେଜ୍ ପାଳିଟା, ତ ଗୋଟେ ମାସ ପରେ ନନଭେଜ୍ ଆସୁଛି ଘରକୁ। ମୁଁ ଗୋଟେ ପିସ୍ ଦୁଇ ପିସ୍ ଖାଏ, ଯାହା ବି ଖାଏ ନନଭେଜ୍, କିନ୍ତୁ ନନଭେଜ୍ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ନନଭେଜ୍ ପାଇଁ। ତ ଘରକୁ ହଜବେଣ୍ଡ ମାଛ ଆଣିବାକୁ ଯାଇଛନ୍ତି ମାର୍କେଟ, ଆଉ ମୁଁ ତାର ଏଠି ପ୍ରିପାରେସନ୍ କରୁଛି। ଝିଅର ଫାଷ୍ଟ ମୁଁ ରାନ୍ଧିଦେବି, ତାପରେ ମାଛ ପାଇଁ ଯାହା ପ୍ରିପାରେସନ୍ କରିବା କଥା କରିଦେବି। ଆଉ ତାଙ୍କୁ ବି ମୁଁ କହିଛି ବ୍ରେକଫାଷ୍ଟ ବି ବାହାରୁ ନେଇ ଆସିବେ ଆଜି, କାହିଁକିନା ଆଜି ଉଠିବା ଲେଟ୍ ହେଇଗଲା। ତାପରେ କ'ଣ କରିବି ବୋଲି ପଚାରିଲି ହଜବେଣ୍ଡଙ୍କୁ, ତ ସେ ନିଜେ ବି କନଫ୍ୟୁଜ୍ ହେଇଗଲେ, ମୋତେ ବି କନଫ୍ୟୁଜ୍ କରେଇଲେ। ତ ସେଥିପାଇଁ କହିଲି ବାହାରୁ ଯାହା ଟିକେ ନେଇକି ଆସିବ ହେରି, ଆଉ ମାଛ ନେଇକି ଆସିବ, କାହିଁକିନା ଶ୍ରାବଣ ମାସ ଯାକ ଖାଇନୁ। ତ ଯେତେବେଳେ ମାନେ ଉପାସ ଯେଉଁମାନେ କରନ୍ତି, ତ ତାପରେ ଫାଷ୍ଟ ମାଛ ଖାଇବା କଥା, ଚିକେନ୍ ମଟନ୍ ନୁହେଁ। ତ ସେ ମୁଁ ଦେଖିଥିଲି ୟୁଟ୍ୟୁବରୁ, ମୁଁ ବି ଦେଖିଥିଲି ଜଣଙ୍କ ଭିଡ଼ିଓରୁ, ତ ସେଥିପାଇଁ ଭାବିଲି କି ଫାଷ୍ଟ ମାଛରୁ ହିଁ ଶୁଭାରମ୍ଭ ହେବ। ତ ସିଏ ପଳେଇଥିଲେ ମାଛ ଆଣିବା ପାଇଁ, ତ ମୁଁ ଝିଅର ଏଠି ଖାଇବା ରେଡ଼ି କରିଦେଉଛି। ଏଠି ମୁଁ ଆଳୁକୁ ପ୍ରେସରରେ ସିଟି ଦେବାକୁ ରଖିଦେଉଛି। ତା ଭିତରେ ଭାତ ବି ମୁଁ ବସେଇ ଦେଇଛି, ଆଉ ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ସବୁ କାଟିକି ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ତ ଏବେ ଯାଉଛି ମାଛକୁ ଭଲରେ ଧୋଇଦେବି, କାହିଁକିନା ଏଇଟା ଭାକୁର ମାଛ ଫାଷ୍ଟ ଟାଇମ୍ ମୁଁ ବନଉଛି। ରୋହି ତ ବହୁତ ଥର ବନେଇଛି, କିନ୍ତୁ ଭାକୁର ମାଛ ଏଇଟା ମୁଁ ଫାଷ୍ଟ ଟାଇମ୍ ବନଉଛି। ସମସ୍ତେ କୁହନ୍ତି କି ଭାକୁର ମାଛର ଝୋଳଟା ବହୁତ ଟେଷ୍ଟି ଲାଗେ, ତ ଦେଖି ଚାହିଁକି ରାନ୍ଧିବାକୁ ପଡ଼ିବ। ତ ଏଠି ମାଛକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତେଲ ଗରମ କରିକି ମାଛ ଭାଜିବାରେ ଲାଗି ପଡ଼ିଲି। ଝିଅ ବି ତା ଭିତରେ ବହୁତ ହଇରାଣ କରୁଥିଲା, ତାକୁ ପୁଣି ସମ୍ଭାଳିକି ନନଭେଜ୍ କରିବାଟା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଥିଲା। ତଥାପି କଷ୍ଟମଷ୍ଟେ ତାକୁ ସମ୍ଭାଳିକି ମୁଁ ମାନେ ତରକାରୀ କରିଦେଲି, କାହିଁକିନା ହଜବେଣ୍ଡ ବି ଡ୍ୟୁଟି ପଳେଇଥିଲେ। ସେ ଆସିଲେ ଖାଇବେ, ତ ସେ ଆସିବା ପୂର୍ବରୁ ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ଝିଅକୁ ସମ୍ଭାଳିକି ରୋଷେଇ କରିବାକୁ ପଡ଼ୁଥିଲା। ତା ଭିତରେ ଗୋଟେ ମୋର ପାର୍ସଲ୍ ଆସିଯାଇଥିଲା। ମୁଁ ଘରେ ମ୍ୟାଟ୍, ଯେଉଁ ଡୋର୍ ମ୍ୟାଟ୍ ମଗେଇଥିଲି, ତ ସେଇଟା ତା ଭିତରେ ଆସିଯାଇଥିଲା। ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଉଠିଲା ପରେ ବାପ ଝିଅଙ୍କର ଖେଳ ଷ୍ଟାର୍ଟ ହେଇଗଲା। ମୋର ଇଭିନିଂରେ ମାର୍କେଟ ଯିବାର ଥିଲା, କାହିଁକିନା ମୋତେ ATM ଯିବାର ଥିଲା, ତା ସହିତ କିଛି ସଉଦା ବି କିଣିବାର ଥିଲା। ସେଥିପାଇଁ ଦୁଇ ଜଣ ଯାକ ଖେଳୁଥିଲେ, ତ ତାଙ୍କୁ କହିଦେଲି କି ତୁମେ ରେଡ଼ି ହେଇଯାଅ।
2, 3, start. 1, 2, 3.
ତା ଭିତରେ ମୁଁ ବି ରେଡ଼ି ହେଇଗଲି। ଆଉ ରେଡ଼ି ହେଇକି ତାକୁ ଫାଷ୍ଟ ଆମେ ଝିଅକୁ ପାର୍କ ନେଇକି ଯିବୁ, ସେଠି ସେ ପାର୍କରେ ଖେଳିବ ଟିକେ, ତାପରେ ଆମର ଯାହା କାମ ଅଛି ସେଇଟା ସାରିକି ଆସିବୁ।
ନା, 1, 1, 2, 3, 4, 4, 4, 5.
1, 2, 3.
Mama କାଇଁ? Give me କାଇଁ? Give me କାଇଁ? ଏଇଠି ଗିନି ଗିନି କାଇଁ?
କି ମୁହଁ
ଗୋଡ଼ ଉପରେ ଗୋଡ଼ ଦିଅ।
ଯେହେତୁ ମାର୍କେଟ ଆସିଛୁ, ମାର୍କେଟ ଆସିଲେ ତ ଯେମିତି ବି ହଉ କିଛି ନା କିଛି ଖାଇବାକୁ ଇଚ୍ଛା ହେବ। ତ ଭାବିଲୁ କି ଚିକେନ ପକୋଡା ଖାଇଦେଇକି ଯିବୁ ଭାରି, କାହିଁକିନା ପୁଣି ମାଛ ସେ ବହୁତ ସାରା ଆଣିଦେଇଥିଲେ, ତ ତାକୁ ଥୁଆ ହେଇଛି। ତ ଖାଲି ପକୋଡ଼ା ଖାଇଦେଇକି ଗଲୁ। ଘରେ ପହଞ୍ଚିଲା ବେଳକୁ କାଲି ଯେଉଁ ମୋ ଝିଅ ବାନ୍ଧିଥିଲା ରାକ୍ଷୀ ଘର ପାଖରେ ପୁଅ ହାତରେ, ତ ସିଏ ତାଙ୍କ ମମି ପାପା ଏ ଗିଫ୍ଟ ଦୁଇଟା ନେଇକି ଆସିଥିଲେ ଝିଅ ପାଇଁ।